ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଆଜିକା ସରସ୍ୱତୀ ପୂଜା। ଆଜିକା ଆମେ ବରଗଡ଼ର ଭଟଲି ବ୍ଲକର ଗୋଟେ ଗାଁକେ ଯାଇଥିଲୁ। ସେନୁ ଗୋଟେ ଖବରଟେ ଆସିଲା କି ଗଣା କାଷ୍ଟର 5ଟା ଛୁଆ ଯାଇଥିଲେ ସରସ୍ୱତୀ ପୂଜା କରି, ଆଉ ଯେନ୍ ଜାଗାରେ ତାଙ୍କର ପୁଡ଼ି ବେଲା ହଉଥିଲା, ସେମାନେ ସେନକେ ଗଲେ ଦେଖବାର୍ ଲାଗି ବୋଇଲେ ଗୋଟେ ସେ ସ୍କୁଲର କମିଟି ଜଣେ କହେଲା କି ତମେ ଗଣା ମାନେ ଯଦି ଇନକେ ଆସିକି ଛିଆ ଛୁଇ କରବ ତ ଭଲ୍ ଜାତିର ଲୋକମାନେ, ବ୍ରାହ୍ମଣ ମାନେ ଖାଇବାର ଅଛେ, ଭଲ୍ ଜାତିର ଲୋକମାନେ ଖାଇବାର ଅଛେ, ତ ଏମାନେ କେନ୍ତେ କି ଚଲବା ବୋଲେ କହି ସେନୁ କହେଲା ବୋଲେ ସେ ଛୁଆମାନେ ବହୁତ ଦୁଃଖ ମନା ହେଇକିରି ସେନୁ କାନ୍ଦି କାନ୍ଦି ଘରକେ ସେମାନେ ପଲେଇ ଆସିଲେ। ଆଉ ଘରେ ଦେଲେ ସେମାନେ କହିଲେ କି ଆମକୁ ଏନ୍ତା ଏନ୍ତା ଟାଇପ୍ର ଦୁର୍ବ୍ୟବହାର କରାହେଇଛି ସ୍କୁଲରେ। ତ ତାଙ୍କର ଘର ଲୋକମାନେ ଯାଇକି ସେନୁ ସ୍କୁଲରେ କଥାବାର୍ତ୍ତା ଲାଗିଲେ। ତ ସ୍କୁଲ କମିଟି ବାଲେ କହିଲେ, ସ୍କୁଲର ହେଡ଼ମାଷ୍ଟର ଷ୍ଟାଫ୍ ମାନେ କହିଲେ କି ଠିକ୍ ଅଛି, ତମେ କାଲି ଆସ, କଥାବାର୍ତ୍ତା ଲାଗ୍ମା। ତ ମୁଇଁ ଇନ ଏଇ କଥାଟା କହିବାକୁ ଚାହୁଁଛେ କି 2 ଦିନ ଆଗରୁ କେତେଟା ଭାଇମାନେ ନାରା ଦଉଥିଲେ, "ଜାତ ପାତ କି କରୋ ବିଦାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ", ଇ ନାରାଟା ଦଉଥିଲେ। ତ ସେମାନଙ୍କୁ ତ ମୁଇଁ ବେଶୀ କିଛି ନା କହେ, ଲେକିନ୍ ସେ ଦଳରେ ଯେନ୍ ଅଛନ୍ ଆମର୍ ଜାତିର ଭାଇମାନେ, ତାହାକୁ ମୁଇଁ ଜାଗାରେ କ୍ୱେଶ୍ଚନ୍ କରମି, ଜାତ ପାତ କି କରୋ ବିଦାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ ଏ ନାରା ଦଉଥିଲେ, ଆର୍ ତମେ ମାନେ ଯେନ୍ ତାହାକୁ ସମର୍ଥନ କରୁଛ, ସେମାନେ ତମେ ଇହାଦେ କ୍ୱେଶ୍ଚନ୍ କର, ତମର ଦଳର ମୁଖିଆଙ୍କୁ କ୍ୱେଶ୍ଚନ୍ କର, ଆର୍ ସେମାନଙ୍କୁ କହ କି ହେ ଗାଁକେ ଯିବେ, ଗାଁ ନାଁ ବି କହିଦଉଛେଁ, ଗାଁ ନାଁ ଚଢ଼େ ଗାଁ, ତାକୁ ସେନକେ ଯାଉନ୍ ଆର୍ ତାକୁ କହିବେ କି ହଁ, ଏମାନେ ବି ଗଣା ମାନେ ବି ହିନ୍ଦୁଆନ, ଇ ଘସିଆ ମାନେ ବି ହିନ୍ଦୁଆନ, ଇ ଚମ୍ହାର ମାନେ ବି ହିନ୍ଦୁଆନ, ଆର୍ ଇମାନେ ରାନ୍ଧୁନ୍, ଗୋଟେ ମାସ ସ୍କୁଲରେ ରାନ୍ଧୁନ୍, ଆଉ ସେ ଗଣା ମାନେ ରାନ୍ଧଲାଟା ସ୍କୁଲର ଛୁଆମାନେ ଖାଉନ୍, ଏତ୍କି ବ୍ୟବସ୍ଥା କରିଦଉନ୍ ଦଉନ୍, ଆମେ ମାନିଯିମୁ କି ସବୁ ହିନ୍ଦୁ ଭାଇ ଭାଇ ବୋଲିକରି। ମାନେ କହୁଛନ୍ ହିନ୍ଦୁ ହିନ୍ଦୁ ଭାଇ ଭାଇ, ହେଲେ ଯେତେବେଲେ ସକାଳ ପାଇଗଲା କି ଆମେ ଦେଖୁଛୁ ସବୁବେଲେ କି ମାନେ ଗଣା ଘସିଆ ଚମ୍ହାର ଯେନ୍ ରିଜର୍ଭେସନ୍ ଟିକେ ପାଇଯାଉଛନ୍, ଏ ତାଙ୍କର ପେଟ୍ ଦୁଖେଇ ଯାଉଛେ, ଏମାନଙ୍କୁ ବାଧି ଯାଉଛେ। ଗୋଟେ ଭାଇ ଯଦି ଆଉ ଗୋଟେ ଭାଇର ସୁବିଧାକେ ଯଦି ତାକୁ ଦୁଃଖ ହଉଛେ, ତକଲିଫ ହଉଛେ, ତ ଏମାନେ ଭାଇ ନୁହେଁ, ସେ ଏମାନେ ଭଗାରିଆନ। ଇ କଥା ବୁଝି ଯାଉନ୍ ଗଣା ଘସିଆ ଚମାର ମାନେ, ଏମାନକେ ଭାଇ ଭାଇ ବୋଲୁଛନ୍ ଆର୍ ଆମର୍ ହିଁ ବିରୋଧରେ ସବୁବେଲେ ଯାଉଛନ୍। ଆର୍ ନିଶା ପାଏନ୍ ଟିକେ, ମଦ ଟିକେ ପିଏଇ କରି ଇ ଗଣା ଘସିଆ ଚମ୍ହାର ପିଲାମାନଙ୍କୁ ଆଗକେ ମାଡ଼ ଲଗେଇ କରି ଆମର୍ ଜାତକେ ହିଁ ଦମନ କରୁଛନ୍, ଆମର୍ ହିଁ ହକ୍ ଅଧିକାର ଏମାନେ ଛଡ଼ାବାର ବ୍ୟବସ୍ଥା କରୁଛନ୍। ଆମେ ଭୀମ ଆର୍ମି ଗଣା ଘସିଆ ଚମ୍ହାର ଦଲିତ ଶୋଷିତ ବଞ୍ଚିତ ସବୁ ଲୋକ ଲାଗି ପୁରା ଠିଆ ହେଇଛେ, ମଜବୁତିରେ ଠିଆ ହେଇଛେ। ଆର୍ କାଲକା ଭୀମ ଆର୍ମି ସେ ଗାଁକେ ଯିବା ଆର୍ ସେ ଗାଁନୁ କ୍ୱେଶ୍ଚନ୍ କରବା କି କେନ୍ତା ହିନ୍ଦୁ ଆନ୍ ଇମାନେ। ଯଦି ଇମାନେ ହିନ୍ଦୁ ଆନ୍, ତାହାକୁ କେନ୍ତା ତମେ ଛୁଆକୁ, ତମେ ଛୋଟ ଛୋଟ ଛୁଆକୁ ଭାବି ଦେଖୁନ୍, ଛୋଟ ଛୋଟ ଛୁଆକୁ କନ୍ଦେଇକିରି ସମସ୍ତେ ସେ ଜାଗାରେ ବଟେଇଛ, କେତେ ତାଙ୍କର ମନେ ତକଲିଫ ହେଇଥିବା, କେତେ ଦୁଃଖ ହେଇଥିବା ସେ ଛୁଆକର ମନେ। ତ କାଲକା ଭୀମ ଆର୍ମି କ୍ୱେଶ୍ଚନ୍ କରବା ଇମାନେ କେନ୍ତା ହିନ୍ଦୁ ଆନ୍, ଆଉ ତମେ ଯେ ନାରା ଦଉଛ ଜାତ ପାତ କି କରୋ ବିଦାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ତମକୁ ମାନଙ୍କୁ ବି ଆହ୍ୱାନ କରୁଛୁ, ତମେ ମାନେ ବି ଆସ ଆର୍ ବ୍ୟବସ୍ଥା କରିଦିଅ। ପୁରା ଗୋଟେ ମାସ ତ ଗଣା ମାନେ ସେ ସ୍କୁଲରୁ ରାନ୍ଧବେ, ଆଉ ଗାଁର ସବୁ ଛୁଆ ଯେତେ ପଢୁଛନ୍, ଷ୍ଟାଫ୍ ଅଛନ୍, ସବେ ଖାଇବେ। ଦେଖିଦେମା ଆମେ କେନ୍ତା ହିନ୍ଦୁ ଆର୍ କେନ୍ତା ହିନ୍ଦୁ ଭାଇ ଭାଇ ଯେ ଆମେ ଦେଖିଦେମୁ। ଜୟ ଭୀମ।